ମୋ ପାଖରେ ଆଉ ଟଙ୍କାଟା ହେଇକି ନାହିଁ। ମୁଁ ବହୁତ କଷ୍ଟରେ ଟଙ୍କାଟା କମେଇଥିଲି, ଆଉ ଟଙ୍କାଟା ହେଇକି ଏଥିରେ କିଛି ନାହିଁ, ବର୍ତ୍ତମାନ ଜିରୋ କରିଦେଲା।
ଆପଣଙ୍କ ଏଟିଏମ୍କୁ ଆସିଥିଲେ, ଟଙ୍କା ଉଠାଇବା ପାଇଁ ଆସି ଆପଣଙ୍କର ଆକାଉଣ୍ଟ ପୁରା ଗୋଲ ହେଇଗଲା।
ଟଙ୍କା ଉଠିବା ପାଇଁ ଆସିନଥିଲି ଆଜ୍ଞା, ମୁଁ ଟଙ୍କା ଡିପୋଜିଟ୍ କରିବା ପାଇଁ ଆସିଥିଲି। ଡିପୋଜିଟ୍ କରିବା ଭିତରେ ବର୍ତ୍ତମାନ ମୁଁ ଦୁଇ ଜଣ ତିନି ଜଣ ଅଛନ୍ତି ସେ ଭିତରେ, ଜଣେ ଅପଡ଼େଟ୍ କରୁଛନ୍ତି ଭାଇ, ଆଉ ଜଣେ ବି ଟଙ୍କା ଉଠାଉଛନ୍ତି, ଆଉ ଜଣେ ବି ଡିପୋଜିଟ୍ କରୁଛନ୍ତି। ମୁଁ କହିଲି ତିନି ଜଣଙ୍କ ସହ କାମ ସରିଲା ପରେ ମୁଁ ଯାଇ କାମ କରିବି। ସେ ଡିପୋଜିଟ୍ ଯେତେବେଳେ କରିଦେଇଛନ୍ତି ତୃତୀୟ ଜଣେ, ମୁଁ ସେଠୁ ଯାଇକି ସେଠୁ ପହଞ୍ଚିଲି। ମୁଁ କହିଲି ହଉ ଭାଇ, ଆପଣଙ୍କର କାମ ସରିଲା, ତାହେଲେ ଆପଣ ଯାଆନ୍ତୁ ଭାରି। ନା ହଉ, ମୋର ଟିକେ ଆଉ କାମ ଅଛି ତ, ଆପଣ ସେଠି ଡିପୋଜିଟ୍ କରିକି କରନ୍ତୁ। ମୁଁ ଡିପୋଜିଟ୍ କରିବା ଭିତରେ ଡିପୋଜିଟ୍ ଆଉ ହେଇପାରିଲାନି ମୋ ହାତରେ। ମୁଁ କହିଲି ଭାଇ ଟିକେ କରିଦିଅ। ନା ହଉ ତାହେଲେ ମୋତେ କାର୍ଡ଼ଟି ଦିଅ। ମୁଁ କହିଲି ହଉ କାର୍ଡ଼ ନିଅ ଆଉ ଡିପୋଜିଟ୍ କରିଦିଅ ଟିକେ ମୋର। ଡିପୋଜିଟ୍ କରିବା ଭିତରେ ସେ ଡିପୋଜିଟ୍ କରିବେ କ'ଣ, ମୋର ସାଙ୍ଗେ ସାଙ୍ଗେ ସେ ବାଲାନ୍ସ କେତେ ଅଛି କାଢ଼ିଲେ। ମୁଁ କହିଲି ଏସବୁ କ'ଣ ମାରିକି ବାଲାନ୍ସ କାହିଁ କାଢ଼ୁଛନ୍ତି? ନା ସ୍ଲିପ୍ଟା ଧରନ୍ତୁ, ବାଲାନ୍ସ ଆପଣଙ୍କ ବାହାରିଲା ଏତିକି ସେତିକି। ମୁଁ କହିଲି ନାଇଁ ଡିପୋଜିଟ୍ କରିଦେବେ। ନା ଡିପୋଜିଟ୍ ହେଉନି। ହଉ ଠିକ୍ ଅଛି, କାର୍ଡ଼ଟି କାଢ଼ିଲେ। ପୁଣି ଥରେ ସେ କାର୍ଡ଼ ସେ ପକେଟରେ କେତେଟା କାର୍ଡ଼ କ'ଣ ରଖିଛନ୍ତି ମୁଁ ଆଉ ସେ କଥା କହିପାରିବିନି। ସେ ସାଙ୍ଗେ ସାଙ୍ଗେ ମୋ କାର୍ଡ଼ ଦେଖିବାକୁ ଯେମିତି ତାଙ୍କ କାର୍ଡ଼ ସେମିତି ସାଙ୍ଗେ ସାଙ୍ଗେ ମୋତେ ସେ କାର୍ଡ଼ ସେଠୁ କହିଲେ ନାଇଁ ଆପଣଙ୍କର ଡିପୋଜିଟ୍ ହେଇପାରୁନି, ଆପଣଙ୍କର ଡିପୋଜିଟ୍ ହେଇପାରୁନି, ଆଉ ତାହେଲେ ଇଏ କରନ୍ତୁ। ମୁଁ କହିଲି ଠିକ୍ ଅଛି, ବାଲାନ୍ସ ଠିକ୍ ଅଛି, ଆଉ ତାହେଲେ ଖାତା ଦେଖିଦେବା ଟିକେ ଅପଡ଼େଟ୍ କରିଦେବା। ଖାତା ଅପଡ଼େଟ୍ କରିଦେବା ଭିତରେ ଖାତାରେ ବି ହେଲେ ବାଲାନ୍ସ ଠିକ୍ ଅଛି। ଆଉ ଠିକ୍ ମୁଁ ସେଠୁ ବାହାରିକି ଆସିଲି। ଆଉ ସେ ଭିତରୁ ଆଉ ବାହାରିକି ଆସିବା ଭିତରେ ସେ ସେଠୁ କହିଲେ ହଉ ଆପଣଙ୍କର ତ ଡିପୋଜିଟ୍ ହେଲାନି, ତାହେଲେ ତୁମେ ଏପଟ ସେପଟ। ଆଉ ଜଣେ ବାହାରେ ଥାଇକି ଏପଟ ସେପଟ ହେଉଛି ଖାଲି, ଆଉ ସେ ଦୁଇ ଜଣ ଅଛନ୍ତି ଭିତରେ। ହଁ, ସେ ଦୁଇ ଜଣ ଭିତରେ ଅଛନ୍ତି, ଆଉ ଜଣେ ବାହାରେ ଥାଇକି ଖାଲି ଏପଟ ସେପଟ ହେଉଛି। କହିଲେ ମୋତେ, କହିଲେ ଅମିରି ହସ୍ପିଟାଲକୁ ଯାଆନ୍ତୁ ଭାରି, ଅମିରି ହସ୍ପିଟାଲ ନହେଲେ ଆମର ଗଣ୍ଡମୁଣ୍ଡା ITR ଛକ ଟିକେ ଯାଆନ୍ତୁ ଭାରି। ଯଦି ତାଙ୍କ କବଳରେ ଯଦି ମୁଁ ସେପଟକୁ ଯାଇଥାନ୍ତି ଡିପୋଜିଟ୍ ବାହାନାରେ, ମୋତେ କ'ଣ କରିଥାନ୍ତେ କ'ଣ ନାହିଁ ମୁଁ ଆଉ ସେ କଥା କହିପାରୁନି।
ଆପଣ କେତେବେଳେ ନେଲେ ଯେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସବୁ କଟି କଟି ଗଲା?
ଦିନ 12:30 23 ଟାଇମ୍, 12:20 ଭିତରେ ଏଇସବୁ କାମ କରିଛନ୍ତି।
କ'ଣ କେମିତି କେତେ ଟଙ୍କା ଫାଷ୍ଟ କଟିବା ମେସେଜ ଆସିଲା?
ପ୍ରଥମେ ମେସେଜ ଆସିଲା ପ୍ରଥମେ 9500, ତାପରେ 9000 ଦ୍ୱିତୀୟରେ, ତୃତୀୟରେ ହେଉଛି 1000 ଟଙ୍କା, ଚତୁର୍ଥ କିସ୍ତି ହେଉଛି ଆସିଲା 25,000। ତାପରେ ଆଉ ବାଲାନ୍ସ ଯାହା ଥିଲା ବର୍ତ୍ତମାନ ମୁଁ ଖାତା ବି ବ୍ଲକ୍ କଲା ପରେ ବି ହେଲେ ଆଜି ମେସେଜ ଆସିଛି କ'ଣ ବାଲାନ୍ସ ଜିରୋ।
25,000 କ'ଣ କଲେ ସେମାନେ, କ'ଣ ସବୁ ମେସେଜ?
25,000 ସେ ରୀତା ଜୁଏଲାରୀ କ'ଣ ଗୋଟେ ସପିଂ କରିଦେଲେ, ସାଙ୍ଗେ ସାଙ୍ଗେ ସପିଂ କରିଦେଇଛନ୍ତି 25,000 ତାରି ବି।
ଆପଣ ଯେତେବେଳେ ଟଙ୍କା ଆଉ ବଳକା ଯାହା ଥିଲା, ଯେତେବେଳେ ATM bank ଆସିଛନ୍ତି ବ୍ଲକ୍ କରିବା ପାଇଁ, ବ୍ଲକ୍ କଲା ପରେ ବି କେମିତି ଟଙ୍କା କଟିଲା?
ସେଇଟା ଭଗବାନଙ୍କୁ ଜଣା, ମୁଁ ଆଉ କିଛି ଜାଣିପାରୁନି। ବ୍ଲକ୍ ତ ମୋତେ କହିଲେ ଆଉ ଏମିତି ଏମିତି ବ୍ଲକ୍ ତୁମର କରାହେଇଯାଇଛି, ଆଉ ବ୍ୟାଙ୍କ ତ ବନ୍ଦ ଥିଲା, ଆଉ ସବୁ ହେଇକି ମୁଁ ବନ୍ଦ ଅଛି ତ କହିଲେ। ଆଉ ମୁଁ ଏ ପଇସା ଯେତେବେଳେ ଜିରୋ ହେଇଯାଉଛି, ଆଉ ମୁଁ ଆଉ ସେଇ ଇଏରେ ମୁଣ୍ଡ କିଛି କାମ କରୁନି, ବସିଲି।
ସେମାନେ ଦେଖିବ କେମିତିକାର ତିନି ଜଣ ଥିଲେ, ସେମାନଙ୍କର କଥା, ହାବଭାବ, ଚାଲିଚଳନ କେମିତି ଥିଲା ସେ ଦିନ?
ସେମାନେ ଦେଖିବାକୁ ବର୍ତ୍ତମାନ ସେ କଲେଜ ଷ୍ଟୁଡେଣ୍ଟ ଭଳିଆ ଦେଖା, ଇଞ୍ଜିନିୟର ପିଲା ଭଳିଆ ମୋତେ ଲାଗୁଛି। ହଁ, ସବୁ କଲେଜ ଷ୍ଟୁଡେଣ୍ଟ। ଜଣେ ଗୋଟେ ଡେଙ୍ଗା ହେଇକି ପିଲାଟେ, ଆଉ ଗୋଟେ ପୁରା ମୋଟ ଛୋଟ ସାଇଜ୍ ପତଳା ହେଇକି। ମୋ ପାଖରେ ଯିଏ ଯେଉଁ ଏ କାମ କରିଛି ସିଏ ହେଉଛି ମୋ ମାନେ ପତଳା ହେଇକି ପୁରା ଇଏ ଦେଖିବାକୁ, ଧଳା ବୁଟ୍ ପିନ୍ଧିଛି, କଳା ପ୍ୟାଣ୍ଟ ଆଉ କଳା ଇଏ ସାର୍ଟ ବି ହେଲେ।
ଆପଣ ଲାଗୁଛି କି ସେମାନେ ଆପଣଙ୍କର ATM card ଯେଉଁ ସାହାଯ୍ୟ କରିବା ପାଇଁ, ଟଙ୍କା ଡିପୋଜିଟ୍ ଯେତେବେଳେ କରିବା ପାଇଁ, ସେ ବାହାନାରେ ସେମାନେ ATM card ବଦଳି ଦେଇକରି ପିନ୍ ନମ୍ବର ଚାଲାକିର ସହିତ ନେଇଗଲେ କି?
ସେ ପିନ୍ ନମ୍ବର ମୋତେ ମାଗିଲେ, ମୁଁ ସେତେ ଅଛି କ'ଣ ମୋତେ କରିଦେଲେ, ମୁଁ ସାଙ୍ଗେ ସାଙ୍ଗେ ପିନ୍ ନମ୍ବର ବି ହେଲେ କହିଲି, ଏମିତି ଏମିତି ମାଇଲି, ସେ ସବୁ ପରିଷ୍କାର ଦେଖିଛନ୍ତି, ମୋଠୁ ନେଇଯାଇଛନ୍ତି। ହଁ, କାର୍ଡ଼ ବି ବଦଳି ଦେଇଛନ୍ତି ସେ। ଆଉ ମୁଁ ଆଉ ଦେଖିନି ଯେ ମୋ ଉପରେ ସିଏ ଗୋଟେ କ'ଣ କାର୍ଡ଼ ଦେଇଥିଲେ। ମୁଁ ତ ଥାନାରେ ସବୁ ଦେଇଦେଇଛି ସେ କାର୍ଡ଼ ଫାର୍ଡ଼ ସବୁ, କାର୍ଡ଼ ବି ହେଲେ ସେ ଥାନାରେ ଅଛି, ଏୟାରପୋର୍ଟ ଥାନାରେ ଅଛି କାର୍ଡ଼। ଆଉ ସେ କାର୍ଡ଼ ବି ହେଲେ ମୋ ପାଖରେ ନାହିଁ, ସବୁ ଜିନିଷ ଡକୁମେଣ୍ଟ ହେରିକା ସବୁ ଦେଇଛି, ଥାନା ଭିତରେ ହେଲେ ଅଛି।
ଆପଣ ଗୋଟେ ନିହାତି ଭାବରେ କରୋନା କଟକଣା ଥିଲା, 2 ବର୍ଷ ଧରି ବହୁତ କଷ୍ଟରେ ଚଳିଥିଲେ, ଅଟୋ ଚଲେଇକିରି ପରିବାର ପୁଞ୍ଜି ରଖିଥିଲେ, ସେ ପୁଞ୍ଜି ପଳେଇଲା, କେତେ କଷ୍ଟ।
ଆଉ କ'ଣ କହିବି, ମୁଁ ବର୍ତ୍ତମାନ ଟଙ୍କାଟେ ସେଥିରୁ ଖାଇବି ହେଲେ ପାରିନି, ବହୁତ କଷ୍ଟରେ 10 ଟଙ୍କା କମେଇଲା ଆସିକି ଆଜିକା ଷ୍ଟେଜ୍ରେ ଭାରି କଷ୍ଟ। ଆଉ କ'ଣ କହିବି, ବର୍ତ୍ତମାନ ଏଇ ପ୍ରକାର ଅବସ୍ଥା କରିଦେଲା, ଆଉ କ'ଣ ପିଲା ଛୁଆଙ୍କୁ ଧରିକି ଚଳିବି ବର୍ତ୍ତମାନ ସେଇ ଚିନ୍ତାରେ ମୁଁ।
ଥାନାରେ ଅଭିଯୋଗ କଲା ପରେ ପୋଲିସ ଏଠି ଆସି ତଦନ୍ତ କରୁଛନ୍ତି?
ମୁଁ ଥାନାରେ ଅଭିଯୋଗ ଦେଇଛି, କ'ଣ କରୁଛନ୍ତି ଆଜ୍ଞା କହୁଛନ୍ତି, ମୋତେ କହିଲେ ଟିକେ ଧୈର୍ଯ୍ୟ ଧରନ୍ତୁ, କିନ୍ତୁ କେତେ ପ୍ରକାର କେସ୍ ଆସୁଛି, ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କଥା ବୁଝାଯିବ, କିଛି ବ୍ୟସ୍ତ ହୁଅନ୍ତୁନି।
ପରିବାର ଚଳାଇବା ଗୋଟେ ନିହାତି ଭାବରେ କଷ୍ଟ ଗୋଟେ।
ଏବେ ପରିବାର ଚଳାଇବା ବହୁତ କଷ୍ଟ। ଘରେ ଖାଲି କାନ୍ଦ ବୁହା କରୁଛନ୍ତି। ମୁଁ କହିଲି କାନ୍ଦିଲେ କ'ଣ ହେବ, ମୁଁ ଖଟିଥିଲି, ଯଦି ଭଗବାନ ନେଇଗଲେ ନେଇଗଲେ, ଯାହା ହେବ ହେବ, ଯାହା କରିବା ଆଉ କ'ଣ କରିବା, ନହେଲେ ଆଉ କ'ଣ, ଏମିତି ହେଇକି ରହିଛି ଆଉ।
ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଦେଖିବେ କି ଯେଉଁ ଲୋକ ଜଣକ ଅଟୋ ଚଳାଇ ନିଜର ପରିବାର ମେଣ୍ଟାଉଥିଲେ, ତାଙ୍କର ପୁଞ୍ଜି ରଖିଥିଲେ, ତ ନିହାତି ଭାବରେ ଯେତେବେଳେ ଆଜି ତାଙ୍କର ଆଖିରୁ ମଧ୍ୟ ଲୁହ ଝରି ପଡ଼ୁଛି। ବର୍ତ୍ତମାନ ଏୟାରପୋର୍ଟ ଥାନାରେ ଏଫଆଇଆର୍ ହେଇଛି, ହେଲା ପରେ ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ATM card block ହେଲା ପରେ ମଧ୍ୟ 9000 ଟଙ୍କା କଟିଯାଇଛି। ତ ବର୍ତ୍ତମାନ ପୋଲିସ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥି ଗୁରୁତ୍ୱର ସହିତ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି, ଏ ଗ୍ୟାଙ୍ଗକୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। ନହେଲେ ଏଭଳି ଅନେକ ନିରୀହ ଲୋକଙ୍କୁ ମଧ୍ୟ ସେମାନେ ଏଭଳି ତାଙ୍କଠାରୁ ଟଙ୍କା ସାହାଯ୍ୟ କରିବା ବାହାନାରେ ATM କାର୍ଡ଼ରୁ ଟଙ୍କା ନେଇ ଲୁଟପାଟ କରିଦେବେ। ଏଭଳି ଏକାଧିକ ଘଟଣା ଘଟିବ, ଯାହାଫଳରେ ପରବର୍ତ୍ତୀ ସମୟରେ ଇଏ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଭାଇଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।